ମୁଁ ବିଧାୟକ ଝିଅ ଦେଖି ମୋ ଘରର ବୋହୂ କରିଥିଲି, ହେଲେ ସେ ଯୌତୁକ ଆଣିବା ବଦଳରେ ଖାଲି ଚାଲି ଆସିଲା। ମୁଁ ଭାବିଲି ସେ ମୋ ଘରକୁ କାର ଆଣିବ, ହେଲେ ସେ ମୋ ପୁଅକୁ ଫସେଇ ମାଗଣାରେ ବାହା ହେଇଗଲା। ଆଉ ସେଥିପାଇଁ ମୁଁ ତା ସହ ଏମିତି କରିଦେଲି। ଦର୍ଶକ ବନ୍ଧୁ, ଏକଥା ହେଉଛି ସେ ଯୌତୁକ ଲୋଭୀ ରାକ୍ଷସର, ଯାହା ଜାଲରେ ଆଜି ପଡ଼ିଯାଇଛନ୍ତି ବିଧାୟକର ଝିଅ। ଏପଟେ ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଥିବା ବେଳେ ସେପଟେ ଯୌତୁକ ପାଇଁ ବିଧାୟକ ଝିଅ ଆଖିରୁ ଲୁହ ଶୁଖୁନି। ହଁ ଆଜ୍ଞା, ଏଇ 3 ବର୍ଷ ତଳେ ବିଧାୟକ ଝିଅ ପ୍ରେମ କରି ବିବାହ କରିଥିବା ବେଳେ ତାଙ୍କର ଏକ ପୁଅ ମଧ୍ୟ ଜନ୍ମ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ କ୍ୟାମେରା ସାମ୍ନାରେ ବିଧାୟକ ଝିଅକୁ ନିଜର ବୋହୂ ବୋଲି ସ୍ୱୀକାର କରିଦେଇଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କ ମନ ଭିତରେ କେବଳ ଲୋଭ ରୁଚି ରହିଥିଲା ବୋଲି। ବିଧାୟକ ଝିଅକୁ ନିଜ ଘରର ବୋହୂ କରି ଆଣିଲେ ପୁଳା ପୁଳା ଟଙ୍କା ମିଳିବା ଆଶାରେ ସେ ବାହାଘର ପାଇଁ ରାଜି ହୋଇଯାଇଥିଲେ। ଆଉ ଦାମୀ କାର୍ ଚଢ଼ି ବୁଲିବେ ବୋଲି ସ୍ୱପ୍ନ ମଧ୍ୟ ଦେଖୁଥିଲେ। କିନ୍ତୁ ଝିଅ ପ୍ରେମ ବିବାହ କରି ଆସିଥିବାରୁ ନିଜ ବାପ ଘର ସହିତ କୌଣସି ସମ୍ପର୍କ ରଖିନଥିଲା, ଯାହାକୁ ନେଇ ରାଗି ଯାଇଥିଲେ ଶ୍ୱଶୁର ମହାଶୟ। ଆଉ ନିଜ ବଡ଼ ପୁଅ ସହିତ ହାତ ମିଶାଇ ତାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏତିକି ବେଳେ ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ଆସିଛନ୍ତି ଏହି ଯୁବତୀ ଜଣକ। ହଁ ଆଜ୍ଞା, ଆମେ କହୁଛୁ ସେଇ 2019 ମସିହାରେ ଅନ୍ୟ ଜାତିରେ ବିବାହ କରି ଚର୍ଚ୍ଚାକୁ ଆସିଥିବା ସାକିସ୍ କଥା। ସୂଚନା ଅନୁଯାୟୀ ବରେଲିର ପୂର୍ବତନ ବିଧାୟକ ରାଜେଶ ମିଶ୍ରଙ୍କ ଝିଅ ଅଜୟ ନାମକ ଜଣେ ଯୁବକକୁ ବିବାହ କରିଥିବା ବେଳେ ସେହି ଘଟଣାକୁ ନେଇ ତାଙ୍କ ବାପା ତାଙ୍କ ପାଖରୁ ସମ୍ପର୍କଟି କାଟି ଦେଇଥିଲେ। ଆଉ ଏବେ ସେହି ଝିଅ ଯୌତୁକ ନିର୍ଯାତନାରେ ପଡ଼ି ଥାନାରେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ତେବେ ବାହାଘର ପରଠାରୁ ଶାଶୁଘର ଲୋକେ ଯୌତୁକକୁ ନେଇ ନିର୍ଯାତନା ଦେଇ ଆସୁଥିବା ବେଳେ ଏବେ ସାକିସ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ, ଯାହାକୁ ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ସାକିସ୍କୁ କେବେ ଉଚିତ ନ୍ୟାୟ ପ୍ରଦାନ କରୁଛି। Bureau report, A1 Odia.